ଏଇ ନିଅ ବାପା, ଏଇ ନିଅ, ରଖ। ଇଏ ମେଡିସିନ ରଖ, ଇଏ ମେଡିସିନ ଖାଇଦବ।
କିଏ ତୋ ବାପା? ହଁ? କାହାକୁ ତୁ ବାପା ବୋଲି ଡାକୁଛୁ? ମୁଁ କାହାରି ବାପା ନୁହଁ। ମୋର କେହି ଝିଅ ନାହାନ୍ତି, କେହି ଝିଅ ନାହାନ୍ତି।
ନାଇଁ ବାପା, ତମେ ସେମିତି କଥା କୁହନି। ମୁଁ ପୁରା ତମରି ଝିଅ କାଇଁଚ।
ନାଇଁ ନାଇଁ ନାଇଁ, ମୋ କାଇଚ, ମୋ କାଇଚ ନଈରେ ପଡି ମରିଗଲା। ତୁ ହଉଛୁ ଆଦିତ୍ୟ ମାନସିଂର ବୋହୂ, ମୋ ମାଲିକାଣୀ ତୁ।
ନାଇଁ ବାପା, ତମେ ମତେ ଏମିତି ହାତ ଯୋଡି କଥାବାର୍ତ୍ତା କରନି, ମତେ ଭାରି ଖରାପ ଲାଗୁଛି। ମତେ ବିଶ୍ୱାସ କର ବାପା, ସେଦିନ ମୁଁ ତମ ଆଗରେ ମିଛରେ ଅଭିନୟ କରିଥିଲି। ସେଦିନ ଯଦି ମୁଁ ତମ ଆଗରେ ମିଛରେ ଅଭିନୟ କରିନଥାନ୍ତି, ତାହେଲେ ଆଜି ତମେ ଏ ଘରେ ରହିପାରିନଥାନ୍ତ କି ମୁଁ ବି ଏ ଘରେ ରହିପାରିନଥାନ୍ତି ବାପା। ଆଉ ତମ ଜ୍ୱାଇଁ ଯେତେବେଳେ ଜାଣିଥାନ୍ତେ ଯେ ତାଙ୍କ ଶ୍ୱଶୁର ଜଣେ ଚୌକିଆ ବୋଲି, ତମେ କହିଲ ବାପା, ସିଏ କଣ ଆମ ବାପ ଝିଅକୁ ଘୃଣା କରିନଥାନ୍ତେ? କେବଳ ତାଙ୍କରି ସମ୍ମାନ ପାଇଁ ମୁଁ ସେଦିନ ମିଛରେ ଅଭିନୟ କରିଥିଲି।
ଜାଣେ ଜାଣେ ଲୋ ମା, ତୁ ସେଦିନ ମୋ ପାଖରେ ମିଛରେ ଅଭିନୟ କରୁଥିଲୁ।
ହଁ ବାପା।
ଆଉ ମୁଁ ଆଜି ବି କହୁଛି, ତୁ ସବୁବେଳେ ସେମିତି ଅଭିନୟ କରୁଥା, କେହି ଯେମିତି ନ ଜାଣନ୍ତୁ ତୁ ଗୋଟେ ଚୌକିଆର ଝିଅ ବୋଲି।
ବାପା, ତମେ କଣ ଭାବୁଛ ମତେ କଷ୍ଟ ହଉନି? ମୋ ବାପାଙ୍କୁ ମୁଁ ପରିଚୟ ଦେଇପାରୁନି, ସେଥିପାଇଁ ମତେ କେତେ କଷ୍ଟ ହଉଛି ସେଟା ତମେ ବୁଝିପାରିବନି ବାପା।
ଏ ମା, ତାଠୁ ଆହୁରି ବେଶୀ କଷ୍ଟ ହବ ତୁ ଏ ଘରେ ଛାଡି ଚାଲିଗଲେ। ଏ ମା, ତୋର ଯଦି ଆଉ କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ମା।
ବାପା।
ମରିଯିବି ମୁଁ।
ନାଇଁ ବାପା, ନାଇଁ ବାପା, କିଛି ହବନି ବାପା, କିଛି ହବନି।
ବାପା ନୁହେଁ, ଚାକର। ମୁଁ ତ ଚାକର, ତୁ ମୋ ମାଲିକାଣୀ, ମୋ ମାଲିକାଣୀ। ତୁ ସେମିତି ସବୁବେଳେ ମାଲିକିଣୀ ହେଇଥା। ମୁଁ ତ ବାପା ନୁହେଁ, ଚାକର ମୁଁ।
ବାପା।
ବାহ ବାହ ବାହ, ଚାକର ମାଲିକିଆଣୀ, ବାহ! ଶେଷରେ ବାପ ଝିଅ ମୋ ସହିତ ଅଭିନୟ କରିଦେଲ ନା? ଆଏ, ମୋ ବିଶ୍ୱାସରେ ବିଷ ଦେଇଦେଲ।
ବାପା।
ଏ, ଚୁପ୍ କର। ସେଦିନ କଣ କହୁଥିଲୁ ତୁ? ଇଏ ଚୌକିଆକୁ ଚିହ୍ନିନୁ କି ଜାଣିନୁ? ତୋ ନାଁ କଣ? ସରି ସରି ସରି, ଶ୍ରୀ ଶ୍ରୀ। ଶେଷରେ ନାଁଟା ବି ବଦଳେଇ ଦେଲୁ।
ନାଇଁ ବାବୁ, ଏ କାଇଚ ମୋ ଝିଅ ନୁହଁ, ଇଏ ଆପଣଙ୍କ ବୋହୂ।
Shut up! ଗୋଟେ ସାମାନ୍ୟ ଚୌକିଆର ଝିଅ କେବେ ଆଦିତ୍ୟ ମାନସିଂର ବୋହୂ ହେଇପାରେ ନା। ତମେ ବାପ ଝିଅ ଚାଲ କରି ମୋ ପୁଅଟାକୁ ଫସେଇ ଦେଇଛ, ଚାଲ କରି ପୁଅଟାକୁ ଫସେଇ ଦେଇଛ, ଆଉ ତୁ ସୁନ୍ଦର ଅଭିନୟ କରିଦେଲୁ ନାଇଁ?
ବାବୁ, ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ବାବୁ, ଏ ବିଷୟରେ ମୁଁ କିଛି ଜାଣିନି। ମୋ ଝିଅ କାଇଚ, ମୋ ଝିଅ କାଇଚ ନଈରେ ପଡି ମରିଗଲା। ଆଉ ଏଠି ଆପଣଙ୍କ ଆଗରେ ଯେ ଠିଆ ହେଇଛି, ସେ ହଉଛି ଆପଣଙ୍କ ବୋହୂ ସ୍ତ୍ରୀ।
ଏ ସପନା ଚୌକିଆ, ମୋ ଜୀବନର ମୂକ ସାକ୍ଷୀ ହଉଛୁ ତୁ। ଆଉ ମୁଁ ଯେ କେତେ ଭୟଙ୍କର, ପ୍ରତିବର୍ଷ ରାତି କହିବ, ସେ ଫାର୍ମ ହାଉସ କହିବ। ତୁ ଆଉ ଥରେ ସେ ଭୟଙ୍କର ରୂପ ଦେଖିବାକୁ ତୁ ମତେ ଚେଷ୍ଟା କରନା। ଏଇ, ମୋ ପୁଅ ଡ୍ୟୁଟିରୁ ଫେରିବା ପୂର୍ବରୁ ତମେ ବାପ ଝିଅ ମୋ ଘରୁ ବାହାରି ବାହାର ଯା ମୋ ଘରୁ।
ନାଇଁ ବାବୁ, ନାଇଁ, ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି, ହେଲେ ମୋ ଝିଅ ଏଠୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ବାବୁ।
କୌଣସି ପରିସ୍ଥିତିରେ ତୋ ଝିଅ ମୋ ଘରର ବୋହୂ ହେଇପାରିବ ନାହିଁ। ଯା, ବାହାର ଯାଅ, ବାହାର ଯା ମୋ ଘରୁ।
କଣ ହେଇଛି ବାପା? କଣ ହେଇଛି? କାହାକୁ ଘରୁ ବାହାରି ଯିବାକୁ କହୁଛନ୍ତି?
ଆମ ମାନ ସମ୍ମାନ ସବୁ ଚାଲିଗଲା, ଆମ ବଂଶ ଅଭିଜାତରେ କଳଙ୍କ ଲାଗିଗଲା। ସପନା ଚୌକିଆର ଝିଅ ଏ ଆଦିତ୍ୟ ମାନସିଂର ବୋହୂ, ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ହେଇ, ବାହାର ଯା ମୋ ଘରୁ।
ରୁହନ୍ତୁ ବାପା, ତାଙ୍କୁ ବାହାର କରିବା ପୂର୍ବରୁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ। କୁନାଲ ମାନସିଂ କିଏ? ସେ କାହା ପୁଅ?
ମୁଁ ସେମାନଙ୍କୁ ଚିହ୍ନେନି।
ବଡ଼ମଧୁପୁର ରାଜବାଟୀର ମାଲିକ କିଏ? ତୁଳସୀ ମାନସିଂ ସହିତ ଆପଣଙ୍କର ସମ୍ପର୍କ କଣ?
ଆରେ କିଏ ସେ ବେଇମାନ ତୋ ମୁଣ୍ଡରେ ଭୂତ ପୁରେଇ ଦେଇଛି? ଆରେ ସେ ତୁଳସୀ, କୁନାଲ ଏମାନେ କିଏ? ସେମାନଙ୍କୁ ମୁଁ ଚିହ୍ନେନି କି ଜାଣିନି। ତୁ ମୋ ପୁଅ ଅର୍ଜୁନ।
ନେଭର! ପ୍ରତିଭା ଆପଣଙ୍କ ରକ୍ଷିତା, ଆଉ ମୁଁ ଗୋଟେ ରକ୍ଷିତାର ପୁଅ। କୁନାଲ ମାନସିଂ ମୋ ବଡ ଭାଇ।
ଆରେ ନା, ଏସବୁ ମିଛ କଥା ତୁ।
କର, ମୁଁ ଯାହା କହୁଛି ସତ କହୁଛି।
ଯଦି ଆପଣ ସତ କହୁଛନ୍ତି, ତାହେଲେ ଆପଣ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହନ୍ତୁ, ଆପଣ ଯାହା ସବୁ କହୁଛନ୍ତି ସତ କୁହନ୍ତୁ, କୁହନ୍ତୁ ଆଦିତ୍ୟ ମାନସିଂ।
ଏଇ ବେଇମାନ ହାରାମଜାଦା ବାପ ଝିଅ ତୋ ମୁଣ୍ଡରେ ଭୂତ ପୁରେଇ ଦେଇଛନ୍ତି। ଛାଡ଼ିବିନି, କେବେ ବି ଛାଡ଼ିବି ନାହିଁ, ମାରିଦେବି ଏମାନଙ୍କୁ ମୁଁ।
ଠିଆ ହୁଅନ୍ତୁ ବାପା, ଆପଣଙ୍କ ପାପକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି। ଆପଣ ଗୋଟିଏ କୌଶିକ ଲକ୍ଷେଇର ପ୍ରେମରେ ପଡି ରକ୍ଷିତାର କାହାଣୀ ସୃଷ୍ଟି କରିଛନ୍ତି, ମାରି ଦେଇଛନ୍ତି ଆପଣ ଆମକୁ, ଆମ ମାନଙ୍କର ଗୋଟେ ଅନାମନା ପରିଚୟ ସୃଷ୍ଟି କରିଛନ୍ତି। ଗୋଟେ ରକ୍ଷିତାର ପୁଅ ହୋଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିବା ଯଥେଷ୍ଟ ଭଲ, ଯଥେଷ୍ଟ ଭଲ।
ନାଇଁ ଅର୍ଜୁନ, ତୁମେ ସେମିତି କିଛି କରନି, ସେମିତି କିଛି ବି କରନି। ଦେଖ, ତମମାନଙ୍କ ଖୁସି ପାଇଁ ବରଂ ଭଲ ହବ ଆମେ ବାପ ଝିଅ ଏଇ ଘର ଛାଡି ଚାଲିଯିବୁ।
ତମେ ଚାଲିଗଲେ ମୋ ବାପା ଯୋଉ ମୋ ମୁଣ୍ଡରେ ଯୋଉ ମୋହର ମାରିଛନ୍ତି, ସେ ମୋହର ଦାଗ ଲିଭିବ କେମିତି? ଶୁଣନ୍ତୁ ବାପା, ଗଡ଼ମଧୁପୁର ଥାନାକୁ ମୋର ଟ୍ରାନ୍ସଫର ହେଇଯାଇଛି। ଆଜିରେ ମୁଁ କାଇଁଚକୁ ନେଇ ଗଡ଼ମଧୁପୁର ଯିବି।
ନାଇଁ ଅର୍ଜୁନ, ନାଇଁ। ଏ ଅସହାୟ ବାପଟା ତୋତେ ଅନୁରୋଧ କରୁଛି, ତୁ ସେଠି କେବେ ବି ଯାଇପାରିବୁନି।
ହଁ, ମୁଁ ଯିବି।
ନାଇଁ ବାବୁ, ଆପଣ ସେ ଗଡ଼ମଧୁପୁର ଗଲେ ସେଠି ପୁଣି ଗୋଟେ ମହାଭାରତ ସୃଷ୍ଟି ହବ।
ହଁ, ମହାଭାରତ ସୃଷ୍ଟି ହବ, ଆଉ ସେ ମହାଭାରତକୁ ମୁଁ ଶେଷ କରିଦେବି, ମୁଁ ଶେଷ କରିଦେବି।
ନାଇଁ।
ଆରେ ନା, ତୁ ସେଠିକି ଯାଇପାରିବୁନି।
ହଁ, ମୁଁ ଯିବି।
ଆମେ ତୁମକୁ ହାତ ଯୋଡ଼ି ନିୟମରେ ଆଉଛୁ, ତମେ ସେଠିକି ଯାଅନି, ଯାଅନି, ତମେ ଯାଅନି।
ସେଦିନ ପାଣ୍ଡବମାନେ ନିଜର ଅଧିକାର ପାଇଁ ମହାଭାରତ ସୃଷ୍ଟି କରିଥିଲେ, ଆଉ ଆଜି ଠିକ ସେମିତି ମୋ ଅଧିକାର ପାଇଁ, ମୋ ପରିଚୟ ପାଇଁ ମୁଁ ଆଉ ଗୋଟିଏ ମହାଭାରତ ସୃଷ୍ଟି କରିବି। ମହାଭାରତ।